ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀକାନ୍ତ ପାଲିତ। ବହୁ ଗଣମାଧ୍ୟମରେ, ବହୁ ମାଧ୍ୟମରେ ଆପଣ ମୋତେ ଶୁଣିଛନ୍ତି, ଦେଖିଛନ୍ତି, କିନ୍ତୁ ଏ ଗଣମାଧ୍ୟମରେ ଆପଣମାନେ ଯେତେବେଳେ ଶୁଣିବେ କିଛି ନିଆରା କଥା, କିଛି ମୋ ବିଷୟରେ ପଦେ ଅଧେ ଆମେ କଥାବାର୍ତ୍ତା ହେବା, ଅର୍ଥାତ୍ ପ୍ରଶ୍ନ ମୋର, ଉତ୍ତର ବି ମୋର। ମୋ ପିଲାଦିନ ଥିଲା କେମିତି, ମୋ ପିଲାଦିନ ଥିଲା କେମିତି, ତମର ଯେମିତିକୁ ମୋର ସେମିତି, ତମର ଯେମିତିକୁ ମୋର ସେମିତି। ମୋ ପିଲାଦିନ ଯାହା, ତମ ପିଲାଦିନ ସେଇଆ, ଟିକେ ତଫାତ୍ ଥିବ। କ'ଣ ନା, ମୁଁ ମଧ୍ୟବିତ୍ତ ପରିବାରରେ ମୋର ଜନ୍ମ, ବାପା ମା ବଡ଼ ଭାଇ, ହୋ ହା ହେଇକି ଡିଏଁ, କଣେଇ କଣେଇକି ସବୁବେଳେ ମୋର କାନ ଥାଏ ମୋ ମାଆର ଗାଇବା ଉପରେ। ମା ଗାଆନ୍ତି ଶ୍ୟାମା ସଙ୍ଗୀତ, ରାମପ୍ରସାଦୀ, ରବୀନ୍ଦ୍ର ସଙ୍ଗୀତ, ନଜରୁଲ ଗୀତି। ସେ ଗୀତ ଶୁଣିବା ହେଲା ମୋର କାମ। ବହି ଖୋଲିଥାଏ, ସେଜରେ ଶୋଇଥାଏ, ସବୁବେଳେ କାନ ମୋର ଡେରିକି ଥାଏ ଯେ ମା କ'ଣ ଗାଉଛନ୍ତି। ସେହା ଥିଲା ମୋର ପ୍ରଥମ ସଙ୍ଗୀତ ଶିକ୍ଷା। ଅର୍ଥାତ୍ ମୁଁ ମା ହେବାକୁ ଚାହିଁନି, କିନ୍ତୁ ମାଆଙ୍କର ଗୀତକୁ ନିଜ ଭିତରେ ଆହରଣ କଲି। ସେ ଗୀତ ମୋ ଦେହରେ ପୁରା ରକ୍ତ ଭଳିଆ ପଶିଗଲା ଏବଂ ତାରି ପରେ ମୋ ମା ହେଲେ ମୋ ଜୀବନର ପ୍ରଥମ ଗୁରୁ। ମାଆଙ୍କର ପ୍ରେରଣା ତାହା ଥିଲା ମୋ ଜୀବନର ଉତ୍ସ। ମୁଁ ପ୍ରତ୍ୟେକଟି କାମ ମାଆଙ୍କର ଗୀତ ଶୁଣିଲା ପରେ ହିଁ କରୁଥିଲି। ପଢ଼ା ତା ବାଟରେ, ଗୀତ ତା ବାଟରେ, ଏବଂ ଗୀତ ହିଁ ମୋତେ ପରିଚୟ ଦେଲା। ଏବଂ ମୋ ମା ଥିଲେ ମୋର ପ୍ରଥମ ଗୁରୁ, ମୋର ପ୍ରଥମ ପ୍ରେରଣାଦାୟୀ ସୁଷମା ପାଲିତ। ପ୍ରଥମେ ଯେତେବେଳେ ଗୀତ ଗାଇବା ପାଇଁ ମୋତେ ସୁଯୋଗ ମିଳିଲା, ସେଇଟା ଗୋଟେ ଅଦ୍ଭୁତ ସୁଯୋଗ। ମୋ ସାର୍ କହିଲେ, ମୁଁ 6 ନମ୍ବର ବାଳକ ବିଦ୍ୟାଳୟରେ ପଢ଼ୁଥିଲି, ମୋର ସାର୍ କହିଲେ ଯେ ଆମର ଆନୁଆଲ୍ ଫଙ୍କସନ୍ ହେବ, ତୁ ଗୋଟେ ଗୀତ ତିଆରି କରେ, ତୁ ଲିଡ଼୍ କରିବୁ, ଆମେ ସବୁ ପିଲାମାନେ କୋରସ୍ ଗାଇବେ ତୋ ସାଙ୍ଗରେ। ହାରମୋନିୟମ୍ ଘରକୁ ନେଇଗଲି ଆଉ ଗୀତଟା ମୁଁ ସେତେବେଳେ କଲି ନବମ କ୍ଲାସ୍। ମୁଁ ସେତେବେଳେ ଜାଣିନଥିଲି ଗୀତଟା ଏତେ ଭଲ ହେଇଯିବ ବୋଲି। ଟିକେ ଶୁଣଉଛି ଆପଣମାନଙ୍କୁ। ଜନନୀର ଆହ୍ୱାନ ବାଜେ ଆଜି କାନରେ, ଚାଲ ଚାଲ ଦୁର୍ବାର ଯାତ୍ରୀ, ଲକ୍ଷ୍ୟ ତ ବହୁ ଦୂରେ ସରି ନାହିଁ ପ୍ରାନ୍ତରେ, ତୁଟି ଅଛି ସିନା ରାତ୍ରି, ତୁଟି ଅଛି ସିନା ରାତ୍ରି। ଏଇ ଗୀତ ପ୍ରଥମେ ଗାଇ ଯେତେବେଳେ ମୋ ମ୍ୟୁଜିକ୍, ମୁଁ ମ୍ୟୁଜିକ୍ କହିଲେ ନିଜକୁ ଲାଜ ଲାଗୁଛି, ନବମ କ୍ଲାସ୍ରେ ମୁଁ କିଏ, କିନ୍ତୁ ଗୀତ କରୁ କରୁ କରି ହେଇଯାଇଛି। ଏଇ ଗୀତ ହିଁ ମୋତେ ପ୍ରେରଣା ଦେଇଥିଲା ଆଗକୁ ବଢ଼ିବା ପାଇଁ। ସେଦିନର ସେ ଫଙ୍କସନ୍ରେ ହଜାର ହଜାର ଲୋକଙ୍କର ତାଳି, ମୋର ମାଷ୍ଟରମାନଙ୍କର ଆଶୀର୍ବାଦ, ମୋର ସହପାଠୀମାନଙ୍କର ଆଶୀର୍ବାଦରେ ମୁଁ ଆଜି ଏଇଠି ପହଞ୍ଚିଛି। ଭଲ ଗୀତଟି କ'ଣ ନା, ଯାହାର ସାହିତ୍ୟ ଭଲ ଥିବ, ଯାହାର କଥା ଭଲ ଥିବ, ଯାହାର ଲେଖା ଭଲ ଥିବ, ଯାହାର ସୃଷ୍ଟି ଭଲ ଥିବ, ସାହିତ୍ୟ ଥିବ ଏବଂ ତା ଦେହରେ ଆପଣଙ୍କର ଯିଏ ଗାଉଛନ୍ତି ତାର କଣ୍ଠ ଲୋକଙ୍କ କାନକୁ ବାଜିବା ଦରକାର, ତା କଣ୍ଠଟି ଶୁଣିବା ଭଳିଆ ଅବସ୍ଥାରେ ଥିବା ଦରକାର। ଏବଂ ଏଇ ଦୁଇଟିକୁ ସାଙ୍ଗରେ ନେଇକି ଯେତେବେଳେ ଗୋଟେ କଣ୍ଠଶିଳ୍ପୀ ଆଗକୁ ଯିବ, ସେତେବେଳେ ତାର ଦ୍ୱିତୀୟଟି, ତୃତୀୟଟି ହେଉଛି ଜନାଦୃତି। ତା ଗୀତଟା ଜନତା କେତେ ଦୂର ଗ୍ରହଣ କଲେ, ତେଣୁ ତା ପ୍ରତି ସେ ନଜର ଦେବା ଦରକାର। ଏବଂ ଜନତା ଯଦି ତା ବିଷୟରେ କିଛି କହିଲେ ଭଲ ମନ୍ଦ, ଭଲ ବି ଶୁଣିବେ ଏବଂ ମନ୍ଦ ବି ଶୁଣିବାର ଅଭ୍ୟାସ ଥିବା ଦରକାର। ମୋ ଜୀବନରେ ମୁଁ ଗୋଟିଏ ଚଳଚ୍ଚିତ୍ର କରିଛି ଏବଂ ସେଇ ଚଳଚ୍ଚିତ୍ରଟି ଏମିତି ଲୋକ ସାଙ୍ଗରେ କରିଛି, ସେ ହେଉଛନ୍ତି ସ୍ୱର୍ଗତ ଗୋବିନ୍ଦ ତେଜ। ସେ ମୋତେ ଡାକିଥିଲେ ଗାରେ ସିନ୍ଦୁର ଧାରେ ଲୁହ। ସେଇ ଚଳଚ୍ଚିତ୍ର 5ଟା ଷ୍ଟେଟ୍ ଆୱାର୍ଡ଼ ପାଇଥିଲା। ମୋତେ ଛାଡ଼ିଦେଲେ ଗାୟିକା ପାଇଥିଲେ ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା, ସେ ଥିଲେ ମିତାଲି ଚେନ୍ଦ୍ରା। ଯିଏ ଲେଖିଥିଲେ ନାରାୟଣ ପ୍ରସାଦ ସିଂ, ସେ ପାଇଥିଲେ ଶ୍ରେଷ୍ଠ ପ୍ରଚ୍ଛଦପଟ ଲେଖକ। ଫିଲ୍ମ ପାଇଥିଲା ପ୍ରଡକ୍ସନ୍, ଡାଇରେକ୍ସନ୍ ପାଇଥିଲେ ଗୋବିନ୍ଦ ତେଜ। ଖାଲି ମ୍ୟୁଜିକ୍ ଡାଇରେକ୍ସନ୍ଟା ମୁଁ ପାଇନଥିଲି, ସେ ବି ଆପଣ ମନେ ରଖିଥାନ୍ତୁ। କିନ୍ତୁ ମୋର ଗର୍ବ ଯେ ମୁଁ ଯେଉଁ କାମ କରିଛି, ଯେଉଁ ଗୀତ ମୁଁ କରିଛି, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ଲୋକମାନେ ଶୁଣୁଛନ୍ତି। ମୋର ଯେଉଁମାନେ ଗୁରୁ ଥିଲେ ସେମାନେ ହେଲେ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ମାର୍କଣ୍ଡେୟ ମହାପାତ୍ର, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଗୁରୁ ଭିକାରୀ ଚରଣ ବଳ। ଏ ଚାରିଜଣ ଗୁରୁ, ଏ ଚାରିଜଣଙ୍କ ଗୁରୁ, ଏ ଚାରିଜଣ ଗୁରୁ ହେଉଛନ୍ତି ମୋ ହିସାବରେ ଏକ। ମୁଁ କହିବିନି କିଏ ବେଶୀ କିଏ କମ୍। ଚାରିଜଣ ଗୁରୁଙ୍କୁ ସମାଲୋଚନା କରିବାର ଧୃଷ୍ଟତା, ଆସ୍ପର୍ଦ୍ଧା ମୋର ନାହିଁ। କିନ୍ତୁ ସେମାନେ ଏକ ଏବଂ ଭିନ୍ନ, ଅଭିନ୍ନ ନୁହେଁ, ଭିନ୍ନ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ ତାଙ୍କର ଗାଇବା ଷ୍ଟାଇଲ୍ ଅଲଗା, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ତାଙ୍କ ଶିଖେଇବା ଷ୍ଟାଇଲ୍ ଅଲଗା, ଗୁରୁ ମାର୍କଣ୍ଡେୟ ମହାପାତ୍ର ତାଙ୍କର ରାଗଦାରୀ ଷ୍ଟାଇଲ୍ ଅଲଗା, ଗୁରୁ ଭିକାରୀ ଚରଣ ବଳ ତାଙ୍କର କଣ୍ଠର ଷ୍ଟାଇଲ୍ ଅଲଗା। ତେଣୁ ଆମ କାମ ହେଲା ଏ ଚାରିଜଣ ଗୁରୁଙ୍କଠୁ ସାଉଁଟିକି କେତେ ଗ୍ରହଣ କରିପାରିବୁ, କେତେ ଆମ ଭିତରେ ଶକ୍ତି ଅଛି, ତାକୁ ଯଦି ଆମେ ଠିକ୍ ଆମ ଭିତରେ ଅନ୍ତର୍ନିହିତ କରିନେଲୁ, ତାର ଫଳ ନିଶ୍ଚିତ ଭାବରେ ଆମ ଜୀବନରେ ଆସିବ। ତେଣୁ ଏଇ ଚାରିଜଣ ଗୁରୁଙ୍କ ପାଖରେ ମୁଁ ଜୀବନ ସାରା ନତମସ୍ତକ ହେଇ ଅଛି। ରାହୁଲ ଦେବ ବର୍ମନ, R.D. Burman. R.D. ବର୍ମନଙ୍କର ପ୍ରତ୍ୟେକଟି କାମ ପ୍ରତି ଆମର ଲୋଭ ଅଛି। ଦିନେ ପ୍ରଶାନ୍ତ ନନ୍ଦ ମହୋଦୟ ସିଏ ଆସି ପହଞ୍ଚିଲେ, କହିଲେ ଯେ ଲକ୍ଷ୍ମୀକାନ୍ତ, ଆପଣଙ୍କୁ ଗାଇବାକୁ ପଡ଼ିବ ବାଦଶାହ ପିକ୍ଚରରେ। ମୁଁ କହିଲି ଗାଇବି ଆଜ୍ଞା, ମୋର ଭାଗ୍ୟ ଯଦି ଆପଣ। ନା, ଟାଇଟଲ୍ ସଙ୍ଗ୍ ଗାଇବାକୁ ପଡ଼ିବ। ମୁଁ କହିଲି ଆହୁରି ବଢ଼ିଆ। ନା, ଟାଇଟଲ୍ ସଙ୍ଗ୍ଟା ବହୁତ ଲମ୍ବା। ମୁଁ କହିଲି ଆହୁରି ବଢ଼ିଆ, 11 ମିନିଟ୍ ଟାଇଟଲ୍ ସଙ୍ଗ୍ଟା। ମୁଁ କହିଲି ମ୍ୟୁଜିକ୍ କାହାର? ମୁଁ ଭାବିଲି ବୋଧେ ତାଙ୍କର ହେଇଥିବ। ସେତେବେଳେ ସେ ନିଜେ ବି ମ୍ୟୁଜିକ୍ କରୁଥାନ୍ତି କେତୋଟି ପିକ୍ଚରରେ। As he is having that potential. ନାଇଁ ନାଇଁ, ଏଇଟା ଆର୍.ଡି. ବର୍ମନଙ୍କର, ଟିକେ ସାବଧାନରେ ଗାଇବାକୁ ପଡ଼ିବ, କାହିଁକିନା ଏଇଟା ଓଡ଼ିଆ ବାଦଶାହ ହେଉଛି, ପ୍ରଡ୍ୟୁସର ହେଉଛନ୍ତି ପ୍ରସଞ୍ଜିତ ଆମର କଲିକତାର। ମୁଁ କହିଲି ମୁଁ ଗାଇବି। ସେ ଗୀତ ଲେଖିଦେଲି ଆଜିଠାରୁ ରକତରେ ତୁମ ନାଁ। ଲେଖା ଥିଲା ପ୍ରଶାନ୍ତ ନନ୍ଦନଙ୍କର, ମ୍ୟୁଜିକ୍ ଥିଲା ଆର୍.ଡି. ବର୍ମନଙ୍କର। ମୁଁ ଝଲକେ ଆପଣମାନଙ୍କୁ ଶୁଣାଉଛି। ହେ ଲେଖିଦେଲି ଆଜିଠାରୁ ରକତରେ ତୁମରି ନାଁ, ଲେଖିଦେଲି ଆଜିଠାରୁ ରକତରେ ତୁମରି ନାଁ। ଥାଉ ଜଳୁଥାଉ ସ୍ମୃତି ରହେ ପୁଣ୍ୟ ନିଆଁ, ଥାଉ ଜଳୁଥାଉ ସ୍ମୃତି ରହେ ପୁଣ୍ୟ ନିଆଁ, ଲେଖିଦେଲି ଆଜିଠାରୁ ରକତରେ ତୁମରି ନାଁ, ତୁମରି ନାଁ, ହେ ତୁମରି ନାଁ। ଆଧୁନିକ ଗୀତ କଥା ଉଠିଲେ ଆମକୁ ଭାରି ଡର ଥିଲା, ବିଶେଷ କରି ମୋତେ। କାହିଁକି ନା ମୋର ଆଜି ପର୍ଯ୍ୟନ୍ତ ଜୀବନରେ ଗୋଟେ ବ୍ରତ ଅଛି ଯେ ଏମିତି କୌଣସି ଗୀତ ଗାଇବିନି ଯାହା ସମାଜକୁ ନିନ୍ଦା ହେବ, ମୋର ଝିଅ ପୁଅଙ୍କୁ ନିନ୍ଦା ହେବ, ମୋର ନିଜର ନିନ୍ଦା ହେବ। ତେଣୁ ପ୍ରେମିକ ପ୍ରେମିକା ତା ଉପରେ ମଧ୍ୟ ବହୁତ ଗୀତ ମୋର ଅଛି। କିନ୍ତୁ ଇଏ ଗୋଟେ ଗୀତ ବହୁତ ବଢ଼ିଆ ଗୀତ। ମୋ ଘର ସାମ୍ନାରେ ମୋର ପ୍ରେମିକାର ଘର, ମୋ ଘର ଝରକା ସାମ୍ନାରେ ପ୍ରେମିକାର ଝରକା, ମଝିରେ ଖାଲି ରାସ୍ତାଟା। ଏଇ ଝରକା ବାଟେ ମୁଁ ପ୍ରେମିକାକୁ ଯେତେବେଳେ ବୁଲିବା ଦେଖେ, ମୋର ଗୀତ ଆରମ୍ଭ ହୁଏ। କିନ୍ତୁ ମୋର ଅସୁବିଧାଟା କ'ଣ ମୁଁ ସେଇଠି କହିଦେଉଛି। ହୋ ଆଷାଢ଼ର ପ୍ରଥମ ଦିବସେ ଆରେ ଖୋଲା ରଖ ତମ ସେ ଝରକା, ଏଇ ତ ଆରମ୍ଭ ହେଲା ପତ୍ର ଲେଖା।
ତମକୁ ଦେଖିଲେ ମୋର ଚିଠି ଲେଖିବା ଆରମ୍ଭ ହେଲା। କିନ୍ତୁ ଅସୁବିଧା କ'ଣ ନା, ବାହାରେ ଝିପି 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 ବର୍ଷା, ଝିପି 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 ବର୍ଷା, ଝିପି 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 ବର୍ଷା, ଝିପି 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 ବର୍ଷା। ଆଷାଢ଼ର ପ୍ରଥମ ଦିବସେ ଆରେ ଖୋଲା ରଖ ତମ ସେ ଝରକା, ଏଇ ତ ଆରମ୍ଭ ହେଲା ପତ୍ର ଲେଖା, ଏଇ ତ ଆରମ୍ଭ ହେଲା ପତ୍ର ଲେଖା। ଦେଶାତ୍ମବୋଧକ ଗୀତ, ତା ପ୍ରତି ମୋର ଆକର୍ଷଣ, ଅନୁରକ୍ତି, ଇଚ୍ଛା ଏବଂ ସଂକଳ୍ପ, ଏସବୁ ଗୋଟିଏ ପର୍ଟିକୁଲାର ଟାଇମ୍, ଗୋଟେ ଠିକ୍ ସମୟରେ ହିଁ ମୋ ମନ ଭିତରକୁ ଆସିଥିଲା। ସେ ଚିନ୍ତାଧାରା ମୋ ମନ ଭିତରେ ସବୁବେଳେ ଥିଲା। ଆପଣମାନେ ମୋର ଗୀତ 1983 ମସିହାରେ ନ୍ୟାସନାଲ୍ ଆପ୍ରୁଭାଲ୍ ପାଇଥିଲା। ମୁଁ ଝଲକେ ଆପଣମାନଙ୍କୁ ଶୁଣାଉଛି। ସେ ଗୀତ ପ୍ରଥମ ଓଡ଼ିଆ ଗୀତ ଭାବରେ କମ୍ୟୁନିଟି ସିଙ୍ଗିଂରେ NCERT ଦ୍ୱାରା ଆପ୍ରୁଭ୍ଡ ହେଇଥିଲା। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଦେଶ ଏଇ ମାଟି ମମତାମୟୀ ମାଟି। ଏଇ ଦେଶ ଏଇ ମାଟି ମମତାମୟୀ ମାଟି, ଏଇ ଗୀତ ଲକ୍ଷ ଲକ୍ଷ ପିଲା, ହଜାର ହଜାର ସଙ୍ଗୀତ ଶିକ୍ଷକଙ୍କୁ ମୁଁ ଟ୍ରେନିଂ ଦେଲି। ପ୍ରାୟତଃ 72,000 ଶିକ୍ଷକଙ୍କୁ ମୁଁ ଟ୍ରେନିଂ ଦେଇଛି ଏବଂ ପ୍ରାୟ 20-25 ଲକ୍ଷ ଉପରେ ପିଲା ଏ ଗୀତ ଗାଇଛନ୍ତି, ଆହୁରି ବେଶୀ ହେବ। ତାପରେ ମୁଁ ଆରମ୍ଭ କଲି ସମବେତ ଗାୟନର ପାଳି। ସମବେତ ଗାୟନ ମୁଁ 83 ମସିହାରେ 5000 ପିଲାଙ୍କୁ ନେଇ କଲି, ତାପରେ 10,000 ପିଲା, ତାପରେ 25,000 ପିଲା ଏବଂ 2014ରେ ମୁଁ କଲି 72,000 ପିଲା। ଏବଂ ସେଇଟା ହିଁ ମୋର ଗୋଟେ ବଡ଼ ରେକର୍ଡ଼ ହେଇକି ରହିଲା। ମୋର ଆଗକୁ ମଧ୍ୟ ଅଛି, ଯଦି ସରକାର ଚାହିଁବେ ତାହେଲେ ଲକ୍ଷେ ପିଲାଙ୍କୁ ନେଇକି ୟାକୁ ନିଶ୍ଚିତ ମୁଁ ସମାପନ କରିବି। କିନ୍ତୁ ଦେଶାତ୍ମବୋଧକ ଗୀତ ଯେତେବେଳେ ମୋର ଲୋକ ରେକର୍ଡ଼ ଶୁଣିଲେ, ସେ ରେକର୍ଡ଼ ପାଇଁ ଯିଏ ଦାୟୀ ସେ ଭଦ୍ର ବ୍ୟକ୍ତି ଆମ ଭିତରେ ନାହାନ୍ତି। ସେ ଜଣେ ପ୍ରଖ୍ୟାତ ନିର୍ଦ୍ଦେଶକ, ସେ ସ୍ୱର୍ଣ୍ଣକମଳ ପଦକ ବିଜେତା ନୀରଦ ମହାପାତ୍ର। ନୀରଦ ମହାପାତ୍ର ମୋ ପାଖକୁ ଆସିଲେ, ତାଙ୍କୁ ଗୋଟେ ସେଣ୍ଟ୍ରାଲ ଦୂରଦର୍ଶନ ତରଫରୁ ତାଙ୍କୁ ମିଳିଥିଲା। କହିଲେ ଯେ ଆମେ 17ଟା ଦେଶାତ୍ମବୋଧକ ତିଆରି କରିବା, ଦେଶାତ୍ମବୋଧକ ଗୀତ, ସେଟା ଆପଣ ହିଁ କରିପାରିବେ। ଗୋଦାବରୀଶ ମହାପାତ୍ରଙ୍କର ଯେଉଁ ଗୀତଟି ପ୍ରତ୍ୟେକଙ୍କର ହୃଦୟରେ ଆଜି ବି ଲୋକମାନେ ଜାଣିଛନ୍ତି, ମୋତେ ଆଶୀର୍ବାଦ ଦେଇଛନ୍ତି, ସେ ଗୀତରୁ ମୁଁ ପଦେ ଆପଣମାନଙ୍କୁ ଶୁଣାଉଛି। ଦୁର୍ଗମଗିରି ଦୁର୍ଗ ପ୍ରାଚୀର, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ, ପୃଥିବୀଦାରୀ ବାରବାଟୀ ମଡ଼ା ଉଠ ଉଠ ଚଞ୍ଚଳ। ଖୋରଧାର ସତ ସରଦାର ଶିର କର ଉନ୍ନତ ସର, ଖୋରଧାର ସତ ସରଦାର ଶିର କର ଉନ୍ନତ ସର। ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି, ଗତ ଗୌରବ ହୁତ ଗୌରବ ମୃତ ଗୌରବ ରାଜି। ଯାତ୍ରା, ଓଡ଼ିଶୀ, ଭଜନ, ଦେଶାତ୍ମବୋଧ ଗୀତ, ଚଳଚ୍ଚିତ୍ର, ଏସବୁ ମୋର ଚରିତ୍ରର ଭିନ୍ନ ଭିନ୍ନ ଦିଗ। ଲୋକ ମୁଁ ଗୋଟିଏ, ସବୁଥିରେ କାମ କରେ, ସବୁଥିରେ ଆନନ୍ଦ ପାଏ, ସବୁରୁ ଆନନ୍ଦ ଲୋଟେ। ଲୋକ କାହାକୁ କେତେ କେମିତି ଗ୍ରହଣ କରିଛନ୍ତି, ସେଟା ମୋ ଦର୍ଶକ ଜାଣିଛନ୍ତି। ଯାତ୍ରା ମୋର ପ୍ରାୟ ପାଖାପାଖି ଧରନ୍ତୁ 75 ହେଲେ 50 ବର୍ଷ ପାଖାପାଖି ମୁଁ ଯାତ୍ରାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛି। ଯାତ୍ରାର ଗୀତ ସେତେବେଳେ କୌଣସି ଫିଲ୍ମ ଗୀତରୁ କମ୍ ନଥିଲା। ତାର ଉଦାହରଣ ଆପଣମାନେ ଦେଖନ୍ତୁ। କଥା ରହିଲା ମଗୁସୁରକୁ, ଏ ଗୀତ ଆମେ ଦୁଇ ଜଣ ଗାଇ ଶୁଣେଇବୁ, ମୁଁ, ମୋ ସହଧର୍ମିଣୀ ବିଦ୍ୟୁତ ପ୍ରଭା। ମନ କହେ ମିଠା କଥା ମନକୁ,
ମନ କହେ ମିଠା କଥା ମନକୁ,
ଓ ଜୋଛନା କି ଛାଡ଼ି ପାରେ ଜହ୍ନକୁ,
ଜୋଛନା କି ଛାଡ଼ି ପାରେ
ସେଇ ଜୋଛନାରେ ଦେଖି ଦେଖିବି ଦୁନିଆ। କଥା ରହିଲା, କଥା ରହିଲା ମଗୁସୁରକୁ, ମନ କହେ ମିଠା କଥା ମନକୁ, ଜୋଛନା କି ଛାଡ଼ି ପାରେ ଜହ୍ନକୁ, ସେଇ ଜୋଛନାରେ ଦେଖିବି ଦୁନିଆ, ସେଇ ଜୋଛନାରେ ଦେଖିବି ଦୁନିଆ। କଥା ରହିଲା, କଥା ରହିଲା ମୋ ମଗୁସୁରକୁ। ଆମର ଜନ୍ମ ଗୋଟେ, ଆମେ ଦେଖିପାରୁଛୁ, ଚାଲିପାରୁଛୁ, ଯାହା ଭାବୁଛୁ କରିପାରୁଛୁ, ଯାହା ଇଚ୍ଛା ଖାଇପାରୁଛୁ, ଯେତେ ସୁନ୍ଦର ଦେଖିବା କଥା ଦେଖିପାରୁଛୁ। କିନ୍ତୁ ସୃଷ୍ଟିରେ ମଧ୍ୟ, ଭଗବାନଙ୍କର ସୃଷ୍ଟିରେ ମଧ୍ୟ ଏମିତି ପିଲା ଅଛନ୍ତି, ସେମାନେ ଦେଖିପାରୁନାହାନ୍ତି, ଚାଲିବାକୁ ଚାହିଁଲେ ଚାଲିପାରୁନାହାନ୍ତି, କହିବାକୁ ଚାହିଁଲେ କହିପାରୁନାହାନ୍ତି, ଶୁଣିବାକୁ ଚାହିଁଲେ ଶୁଣିପାରୁନାହାନ୍ତି। କିନ୍ତୁ ସେମାନଙ୍କର ଏକ ବିଶେଷ ପରିଚୟ ଅଛି, ଭିନ୍ନକ୍ଷମ। ସେଇମାନଙ୍କ ସହିତ ମୋର ଜୀବନ ଓତପ୍ରୋତ ଭାବରେ ଜଡ଼ିତ। ମିଶନ ଆଶ୍ରା, ଅଞ୍ଜଳି, ମିଶନ ଆଶ୍ରାରେ ମେଣ୍ଟାଲ ରିଟାର୍ଡ ଲେଡ଼ିଜ୍, ଅଞ୍ଜଳିରେ ଅଞ୍ଜଳି କ୍ୟାମ୍ପସ୍ ଯେଉଁ ହୁଏ ଫିଜିକାଲି ଚ୍ୟାଲେଞ୍ଜ। କିନ୍ତୁ ପରେ ଯେତେବେଳେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆରମ୍ଭ କଲେ ଏ କାର୍ଯ୍ୟକ୍ରମ, ସେ ମୋ ଉପରେ ଦାୟିତ୍ୱ ଦେଲେ ଯେ ଓଡ଼ିଶାରେ ଯେତେ ଭିନ୍ନକ୍ଷମ ଶିଳ୍ପୀ ଅଛନ୍ତି, କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ, ଏମାନଙ୍କୁ ନେଇ ଗୋଟେ ବ୍ୟାଣ୍ଡ ତିଆରି କରାଯାଉ। ସେ ବ୍ୟାଣ୍ଡର ନାଁ ଥିଲା ନିନାଦ, ଏବଂ ଥିଲା ବୋଲି କହୁଛି, ବ୍ୟାଣ୍ଡ ଅଛି, ବ୍ୟାଣ୍ଡ ସର୍ଭାଇଭ୍ କରୁଛି। ଏବଂ ନିନାଦ ବ୍ୟାଣ୍ଡ ଯେତେବେଳେ ତିଆରି ହେଲା, ମୋତେ ଦାୟିତ୍ୱ ଦିଆଗଲା ଯେ ଆପଣ ହିଁ ବ୍ୟାଣ୍ଡକୁ ତିଆରି କରିବେ। ମୁଁ, ମୋର ଦୁଇ ପୁଅ, ଆମେ ମିଶିକି ସେ ବ୍ୟାଣ୍ଡକୁ ଗଢ଼ିଲୁ ହାତରେ। ମୁଁ ଚେଷ୍ଟା କରିବି ଯେ ସରକାରଙ୍କ ଚେଷ୍ଟାରେ ସେ ବ୍ୟାଣ୍ଡ ଆଗକୁ ଯିବ ଏବଂ ସେ ବ୍ୟାଣ୍ଡର ପ୍ରତ୍ୟେକଟି ଶିଳ୍ପୀଙ୍କୁ ସାରା ଭାରତର ଲୋକ ଚିହ୍ନିବେ। ବାହାଘର ହେଉଛି ମହାପ୍ରଭୁଙ୍କର ଦୟା। ଅକ୍ଟୋବର 7ରେ ମୋ ବାହାଘର ହେଇଛି। ମୋ ସହଧର୍ମିଣୀ ମୋ ପାଖରେ ବସିଛନ୍ତି, ଆପଣମାନେ ଦେଖୁଛନ୍ତି। ଆଉ ତାହା ମଧ୍ୟ ଜଗନ୍ନାଥଙ୍କର ଇଚ୍ଛା, ମହାପ୍ରଭୁଙ୍କର ଦୟା। ମୁଁ ଯାହାକୁ ବାଛିଲି, ସେ ମୋତେ ବାଛିଲେ। ଆମେ ଦୁଇ ଜଣ ଯାକ ସଂସାର ବାହି ଆଣିଲୁଣି ଏପର୍ଯ୍ୟନ୍ତ। ମୋର ଦୁଇଟି ପୁଅ, ଗୋଟେ ରନ୍ଦୀପ ବଡ଼, ବନ୍ଦିଶ ଛୋଟ। ଆଉ ଆମେ ଚାରିଜଣ ଯାକ ଟିକେ ଟିକେ ଗୀତ ଗାଉ। ତେଣୁ ତା ସମଗ୍ର ଓଡ଼ିଶା, ଭାରତବର୍ଷରେ ଆମେ କାର୍ଯ୍ୟକ୍ରମ କରୁଛୁ। ସମସ୍ତଙ୍କର ଆଶୀର୍ବାଦ ଆମେ ଲୋଟୁଛୁ ଯେ ଭଗବାନ ଯେତେ ଜନ୍ମ ଦେବେ, ଆମ ଚାରିଜଣଙ୍କୁ ଜଡ଼େଇକି ଜନ୍ମ ଦିଅନ୍ତୁ, ଆମେ ଗାଇ ଚାଲିବୁ ଏବଂ ଲୋକମାନଙ୍କର ମନୋରଞ୍ଜନ କରିଚାଲିବୁ। ଏଇ ଭରା ଜହ୍ନରାତି ଝୁରା ମନ ଝରା ଗୀତି,
ଝୁରା ମନ ଝରା ଗୀତି।
ଦୁଇ ମରମର ସୁରହରା ସୁର ଅଭୁଲା ଅଲିଭା ଗୀତି, ଏଇ ଭରା ଜହ୍ନରାତି ଝୁରା ମନ ଝରା ଗୀତି, ଏଇ ଭରା ଜହ୍ନରାତି ଝୁରା ମନ ଝରା ଗୀତି। ହୋ ଅବଶୋଷର ନାହିଁ ସ୍ଥାନ, ଅବଶୋଷର ନାହିଁ ସ୍ଥାନ, ଯଦି ସ୍ୱପ୍ନ ଦେଖିବାକୁ ଏତେ ମନ ତୁମ, ସ୍ୱପ୍ନ ଦେଖିବାକୁ ଏତେ ମନ। ଦେଖନ୍ତୁ, ସ୍ୱପ୍ନ ଦେଖିବାକୁ କାହାର ମନା ନାହିଁ, କାହାକୁ ମନା ନାହିଁ। ସ୍ୱପ୍ନ ଦେଖିଲେ ତା ଦେହରୁ କିଛି କିଛି ସତ ହେଇପାରେ, କିନ୍ତୁ ସ୍ୱପ୍ନ ଯଦି ବାସ୍ତବ ସ୍ୱପ୍ନ ଆପଣ ଦେଖିବେ, ତାହା ନିଶ୍ଚିତ ଭାବରେ ସତ୍ୟ ହେବ। ଅଫସୋସ, ଅଫସୋସ ତ ପ୍ରତ୍ୟେକ ଦିନ ଅଫସୋସ। ମୋ ସାର୍ଟଠୁ ତା ସାର୍ଟ ଭଲ, ମୋ ଘରଠୁ ତା ଘର ଡେଙ୍ଗା, ମୋ ଗାଡ଼ିଠୁ ତା ଗାଡ଼ି ଲମ୍ବା, ମୋ ପଇସାଠୁ ତା ପଇସା ଅଧିକା। ୟାକୁ ଯିଏ ଅଫସୋସ କଲା, ଆଉ ମୋ ସ୍ତ୍ରୀଠୁ ତା ସ୍ତ୍ରୀ ସୁନ୍ଦର, ଏ ଅଫସୋସ ଯିଏ କଲା ସେ ମଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଜୀବନରେ ସେମିତି ଅଲୋଡ଼ା ଅଫସୋସ କରିବେ ନାହିଁ। ଅଫସୋସ ମନରେ କିଛି ରହିବନି। ଏ ଜୀବନ ମହାପ୍ରଭୁଙ୍କର ଦାନ, ଏ ପରିବାର ମହାପ୍ରଭୁଙ୍କର ଦାନ। ଆମେ ସେଇଥିରେ ଚାଲିବୁ, ସେଇଥିରେ ବଞ୍ଚିବୁ, ଅଫସୋସ ନାହିଁ। ମୋର ଅସଂଖ୍ୟ ଭଜନ, ଅସଂଖ୍ୟ ଭଜନ, ହଜାର ହଜାର ଭଜନ ଅଛି। ଖାଲି ଝଲକ ଆପଣମାନଙ୍କୁ ଶୁଣେଇବି। ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ରାଧା ଯାଇଛି ଯମୁନା ପାଣି ଆଣିକି, କହ୍ନେଇ ତା ପଛେ ପଛେ ଚାଲିଗଲା କି? ହେ ସୁଦାମା, ହେ ସୁବଳ, ଦେଖିଥିଲ କି, ଯାଇଥିଲ କି, ଯାଇଥିଲ କି ଯମୁନା କୂଳେ, ଯାଇଥିଲ କି? ମୁଁ ଦି ଧାଡ଼ି ଆପଣମାନଙ୍କୁ ଶୁଣେଇ ଦେଉଛି। କାଲି ଅଧରାତିରେ, କାଲି ଅଧରାତିରେ ନିଦ ମୋର ଭାଙ୍ଗିଗଲା, ନିଦ ମୋର ଭାଙ୍ଗିଗଲା। ମନେ ମନେ ଭାବୁଥିଲି କେତେ କ'ଣ କରିଗଲି, ଆଉ କେତେ ବାକି ରହିଗଲା, ଆଉ କେତେ ବାକି ରହିଗଲା। ମନେ ମନେ ଭାବୁଥିଲି, ରାତିରେ ମୋ ନିଦ ଭାଙ୍ଗିଗଲା। ମନେ ମନେ ଭାବିଲି ଯେ କେତେ କ'ଣ କରିଗଲି, ଆଉ କିଛି ଭାବିଛି, କେତେ ବାକି ରହିଗଲା ଜୀବନ କାଳ ଭିତରେ। ସରି, ସେ ଭଗବାନ ସେ ସୁଯୋଗ ଦେବେ କି ନାହିଁ ମୁଁ ଜାଣିନି। ତେଣୁ ଏହା ହେଉଛି ମୋ ଜୀବନ। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଅନୁଭୂତି କେବଳ ମୋର ନୁହେଁ, ପୃଥିବୀ ଯାକ ଲୋକ, ସେ ଜଗତର ନାଥ, ଯିଏ ତାଙ୍କୁ ଭଲ ପାଇଛନ୍ତି, କିଛି ନା କିଛି ଅନୁଭୂତି ସେ ତାଙ୍କ ପାଖରେ ଛାଡ଼ିଛନ୍ତି। ଆମେ ଦୁଇ ଜଣ ତାଙ୍କରି ଜୟ ଗୀତି ଗାଇ ଆପଣମାନଙ୍କଠୁ ବିଦାୟ ନେବୁ। ଯଦି କହିବାରେ କେଉଁଠି ଭୁଲ ଭଟକା ଥାଏ, ଏଇ ନନ୍ଦିଘୋଷ ଟିଭି ମାଧ୍ୟମରେ ଆପଣମାନେ ସମସ୍ତେ ମୋତେ କ୍ଷମା ଦେବେ ଆଉ ଆଶୀର୍ବାଦ ଦେବେ। ତୁ ଚାଲୁଥିବୁ, ମୁଁ ଚାଲୁଥିବି, ବୁଲୁଥିବା ଗଙ୍ଗା କାଶୀ।
ତୁ ଚାଲୁଥିବୁ, ମୁଁ ଚାଲୁଥିବି, ବୁଲୁଥିବା ଗଙ୍ଗା କାଶୀ।
ଜଗନ୍ନାଥ ଜଗବନ୍ଧୁ ନାମ ଗାଉଥିବା ହସିଲୋ।
ଜଗନ୍ନାଥ ଜଗବନ୍ଧୁ ନାମ ଗାଉଥିବା ହସି।
ଆନନ୍ଦେ ମଗନ ହୋଇ, ଆନନ୍ଦେ ମଗନ ହୋଇ, ଭକ୍ତ ଗହଳରେ ପଶି, ଜଗନ୍ନାଥ ଜଗବନ୍ଧୁ ନାମ ଗାଉଥିବା ହସି, ଜଗନ୍ନାଥ ଜଗବନ୍ଧୁ ନାମ ଗାଉଥିବା ହସି। ତୁ ଚାଲୁଥିବୁ, ମୁଁ ଚାଲୁଥିବି, ବୁଲୁଥିବା ଗଙ୍ଗା କାଶୀ, ଜଗନ୍ନାଥ ଜଗବନ୍ଧୁ ନାମ ଗାଉଥିବା ହସି। ଆନନ୍ଦେ ମଗନ ହୋଇ, ଆନନ୍ଦେ ମଗନ ହୋଇ, ଭକ୍ତ ଗହଳରେ ପଶି, ଜଗନ୍ନାଥ ଜଗବନ୍ଧୁ ନାମ ଗାଉଥିବା ହସି, ଜଗନ୍ନାଥ ଜଗବନ୍ଧୁ ନାମ ଗାଉଥିବା ହସି, ଜଗନ୍ନାଥ ଜଗବନ୍ଧୁ ନାମ ଗାଉଥିବା